ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ 2023, ଯାହାକି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର। ତ ସେ ଗୋଟେ ଲେଟର କରିଛନ୍ତି ଦେଖନ୍ତୁ, 2/6/2025, ପ୍ରାପ୍ତେଷୁ ଅଛି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱର। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏହି ଚିଠିଟି ପ୍ରେରଣ କରିଛନ୍ତି। କ'ଣ ଅଛି ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୁଇ ଦଫା ଦାବି ପୂରଣ ସମ୍ପର୍କେ। ମହାଶୟ, ସାଦର ପ୍ରଣାମ। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ 2023 ତରଫରୁ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୀର୍ଘ ଦିନର ଦାବିଗୁଡ଼ିକ ବିଭିନ୍ନ ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ। ହେଲେ ଅଦ୍ୟାବଧି ସେଗୁଡ଼ିକ ପୂରଣ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଆପଣଙ୍କ ତରଫରୁ ପ୍ରକାଶିତ ନିର୍ବାଚନ ଦଳ ଇସ୍ତାହାର ଯେଉଁ ଥିଲା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମାନ କାମକୁ ସମାନ ଦରମା ଇସ୍ତାହାରରେ ଥିଲା, ତାହାର ବ୍ୟବସ୍ଥା କିଛି କରିନାହାନ୍ତି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ମଧ୍ୟ ହୋଇନାହିଁ। ତେଣୁ ନବନିଯୁକ୍ତି କନିଷ୍ଠ ଶିକ୍ଷକ, ଯେଉଁଟାକି ଯୋଜନା ଭିତ୍ତିକ, ଯେଉଁଟା ସ୍କେମାଟିକ୍ ମାନେ ବାଧ୍ୟ ହୋଇ ନିମ୍ନଲିଖିତ ଦୁଇ ଦଫା ଦାବି ପୂରଣ କରିବା ପାଇଁ ଆପଣଙ୍କୁ ବିନମ୍ର ନିବେଦନ କରୁଅଛୁ। ଯଦି ଆଗାମୀ 6/6/2020 ତାରିଖ ସୁଦ୍ଧା ଏହି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ 6/6/2025 ତାରିଖ ଠାରୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାନ୍ଧୀ ମାର୍ଗଠାରେ ଧାରଣା ଓ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଆପଣଙ୍କୁ ଜଣାଉଅଛୁ। ଦାବି ଗୁଡ଼ିକ ହେଲା ଦେଖନ୍ତୁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଯୋଜନା ଭିତ୍ତିକ ନିଯୁକ୍ତି ପ୍ରଥା, ଯେଉଁଟାକି ସ୍କେମାଟିକ୍, ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ ସମସ୍ତ ନିଯୁକ୍ତି ପ୍ରାପ୍ତ ସ୍କେମାଟିକ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁରନ୍ତ ନିୟମିତ କରାଯାଉ। ତାପରେ ଅଛି ଜାତୀୟ ଶିକ୍ଷାନୀତି ଯେଉଁ 2020 ଆପଣଙ୍କର ଆଧାରରେ ଏକ ଅତିରିକ୍ତ ଶ୍ରେଣୀ ଭାବରେ ଯେଉଁ ବାଲବାଟିକା ଶ୍ରେଣୀକୁ ପ୍ରାଥମିକ ଶିକ୍ଷାରେ ଯୋଡ଼ାଯାଇଛି, ଶିକ୍ଷକ ଅଭାବରୁ ଅହେତୁକ ସମସ୍ୟା ସୃଷ୍ଟି ହେଉଛି, ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏ ସମ୍ପର୍କରେ ସମାଧାନ ନିମନ୍ତେ ତୁରନ୍ତ ଶିକ୍ଷକ ନିଯୁକ୍ତି କରାଯାଉ। ତେଣୁ ଏଥିରେ ସମାନ କାମକୁ ସମାନ ଅର୍ଥ ଦିଆଯାଉ, ସମାନ ଦରମା ଦିଆଯାଉ, ପ୍ରାପ୍ୟ ସେମାନଙ୍କର ମିଳୁ, ଯାହାକି ଏଥିରେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ଯାହାକି ଆନ୍ଦୋଳନ ପରେ ଆନ୍ଦୋଳନ କରି ଚାଲିଛନ୍ତି, ଆହୁରି ଆନ୍ଦୋଳନ ମଧ୍ୟ ହେବ। ଇଏ ଥିଲା ତାଙ୍କର ଦାବି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ରୁ ଆସିଛି। 3867 ଅଛି, 6/6/2025ରେ ଅଛି। To headmasters, headmistress concerned government high schools, Nayagarh district. ତେଣୁ ସରକାରୀ ହାଇସ୍କୁଲର ଶିକ୍ଷକମାନଙ୍କୁ ଏଠାରେ ଚିଠି କରାଯାଇଛି ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ। Verification of document of teacher who have apply for online transfer during the 2025 years. ତେଣୁ ଦେଖନ୍ତୁ, ବର୍ତ୍ତମାନ ଆସିଲା ନୟାଗଡ଼ ଜିଲ୍ଲାର, ଯାହାକି ଡିଓ ଏଠାରେ ଚିଠି କରିଛନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି ଟ୍ରାନ୍ସଫର ପାଇଁ, ତାଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ୍ କରାଯିବ। ଦେଖନ୍ତୁ, please find here list of secondary teachers who had applied for online transfer of intra district, inter district during the year 2025, various ground. ବିଭିନ୍ନ ଗ୍ରାଉଣ୍ଡରେ ଆପଣଙ୍କର ଜିଲ୍ଲା ଭିତରେ ଆଉ ଜିଲ୍ଲା ବାହାର ପାଇଁ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଛନ୍ତି। Request to intimate teachers concerned attend the office of schedule below along with necessary document, positively verification, taking further course of action at the end. ତେଣୁ ଏଠିରେ ସେ ଲିଷ୍ଟ କରିଛନ୍ତି କ'ଣ କ'ଣ ଡକୁମେଣ୍ଟ ଧରି କେଉଁ ଦିନ ଆସି କେଉଁଠାରେ ପହଞ୍ଚିବେ, ତାର ଡିଟେଲ୍ସ ସେଠାରେ ଦିଆଯାଇଛି। ଦେଖନ୍ତୁ, female normal transfer case and male normal transfer କେସ୍ରେ 9/6/2025 82 ଜଣ ଦେଇଛନ୍ତି, 8ଟାରୁ 2ଟା ପର୍ଯ୍ୟନ୍ତ। ଆଉ ଅଲ୍ ଅଦର କେସ୍ ଯେଉଁଗୁଡ଼ାକ ରହିଗଲେ, ସେମାନେ 10 ତାରିଖ, ଏଇଟା 10/6/2025, 117 ଜଣ ସେଥିରେ ଅଛନ୍ତି, 8ଟାରୁ 2ଟା ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଯାହାକି ଡିଓଙ୍କ ମାଧ୍ୟମରେ। The should be treated most urgent. କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ, ଏଠାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ। Hard copy of online application ଯେଉଁ ଆପ୍ଲାଏ କରିଥିଲେ, copy of Aadhaar card, copy of HRM ID, identity proof ଯେଉଁଟା, original service book concern teachers, copy of first page service book and copy of joining page. In case of terminal illness, copy of medical certificate. ଯେଉଁମାନେ ଟର୍ମିନାଲ ଇଲନେସ୍ର ଅଛନ୍ତି, ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ। Original service book concern teachers ଦେବେ। ତାପରେ ଆପଣଙ୍କର ଏଥିରେ ପ୍ରଥମ ପେଜଟା ସର୍ଭିସ୍ ବୁକ୍ର, ତାର ମଧ୍ୟ କପି ଦେବେ, ଜଏନିଂ ପେଜ୍ ଯେଉଁଟା। ତାପରେ in case of mutual transfer, ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ଅଛି, ସେମାନଙ୍କର କପି ଫାଷ୍ଟ ପେଜ୍ ଆଉ there service book ଦେବେ ବୋଥ୍ ଟିଚରମାନଙ୍କର। ୱାର୍କିଂ ସ୍ପାଉସ୍ରେ ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ copy of first page service book both couples, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଦେବେ, ୱିଥ୍ ସର୍ଭିସ୍ ସାର୍ଟିଫିକେଟ୍ ଦେବେ। କପି ଅଫ୍ ମ୍ୟାରେଜ୍ ସାର୍ଟିଫିକେଟ୍ ଦେବେ। Copy of any proof regarding spouse, ତାହା ମଧ୍ୟ ଏଠାରେ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, spouse of defence personnel copy, service certificate copy, ଯେଉଁମାନଙ୍କର ସ୍ପାଉସ୍ରେ marriage certificate copy, proof regarding spouse। ତାପରେ ୱିଡୋଡ୍, ଯେଉଁମାନେ ବିଧବା, copy of death certificate of ସ୍ପାଉସ୍ର। ତାପରେ ଡିଜାବିଲିଟି ଦେଖନ୍ତୁ, disability copy of all related documents, ତାଙ୍କର ଯାହା ଡକୁମେଣ୍ଟସ୍ ଥିବ ସମ୍ପୂର୍ଣ୍ଣ ଦେବେ। Undertaking in case of inter district transfer, ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେବେ, ସେମାନଙ୍କର ଗୋଟେ ଗୋଟେ ଅଣ୍ଡରଟେକିଂ ଦେବେ। ତେଣୁ ଏଥିରେ ଆପଣମାନେ ଜାଣିଲେ ଯେ କ'ଣ କ'ଣ ଡକୁମେଣ୍ଟ ଦରକାର। ତେଣୁ ଯେଉଁ ଜିଲ୍ଲାମାନଙ୍କରେ ଯାହା କିଛି ଆବଶ୍ୟକ ଅଛି ଭେରିଫିକେସନ୍ ବେଳେ, ଏଇଗୁଡ଼ିକ ଆପଣ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ କ'ଣ କ'ଣ ସାର୍ଟିଫିକେଟ୍ ଯେଉଁ ଆପଣଙ୍କ ଟ୍ରାନ୍ସଫର ପାଇଁ ଭେରିଫିକେସନ୍ ହେଉଛି, କ'ଣ କ'ଣ ସାର୍ଟିଫିକେଟ୍ ଦରକାର ହେଉଛି, କେଉଁ କେଉଁ ଡକୁମେଣ୍ଟ ଦରକାର ହେଉଛି, ସେମାନେ ଜାଣିବା ଦରକାର ଆଉ ସେମାନଙ୍କର ଟ୍ରାନ୍ସଫର ସହଜୀକରଣ ହେଇଯିବ। ତେଣୁ ଏଥିରେ ଆରମ୍ଭ ହେଇଗଲା ଆପଣଙ୍କର ଟ୍ରାନ୍ସଫର କାର୍ଯ୍ୟକ୍ରମ। ଯାହା ହଉ, ସମସ୍ତେ ସରଳୀକରଣ ଭାବରେ ଟ୍ରାନ୍ସଫରର ସମାପନ ହେଉ, ଆମେ ମଧ୍ୟ ଚାହୁଁଛୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ ଆପଣମାନଙ୍କର, ଯାହାକି ଅଫିସ୍ ଅଫ୍ the advocate ଜେନେରାଲଙ୍କ ନିକଟରୁ ଆସିଛି। ଏ ଚିଠିଟି କ'ଣ, କିଏ ଦେଇଛି, ଚାଲନ୍ତୁ ତା ପୂର୍ବରୁ ଟିକେ ଆପଣମାନେ ନଜର ପକାନ୍ତୁ ଯେ ଆପଣଙ୍କର ବିଜୟ ମଲ୍ଲ ସାର୍ ଏଠାରେ ଅଛନ୍ତି। ଓଡ଼ିଶାର ହଜାର ହଜାର ଉଚ୍ଚଶିକ୍ଷିତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପକ୍ଷରୁ ଚୁକ୍ତିଭିତ୍ତିକ ନିଯୁକ୍ତି ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ମାମଲା ଦାଖଲ କରିଥିଲେ, ଯେଉଁ ମାମଲାର ଚିଠିଟି ଆମେ ସଂଲଗ୍ନ କରାଯାଇଛି ଏଥିରେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ, General Administrative and Public Grievance Department, Government of Odisha, Finance Department Odisha, Law Department, Government of Odisha ନିର୍ଦ୍ଦେଶ ଦେଇଥିଲେ କି 6 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ। କିନ୍ତୁ 5 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ଉତ୍ତର ନ ରଖିବା ଓଡ଼ିଶା ଉଚ୍ଚଶିକ୍ଷିତ କର୍ମଚାରୀମାନଙ୍କ ପ୍ରତି ସରକାରଙ୍କର କୁତ୍ସିତ ମାନସିକତା। କେତେଦିନ ଏମିତି ଶୋଷଣ କରୁଥିବେ ନିଜ ଅଧୀନସ୍ଥ କର୍ମଚାରୀମାନଙ୍କୁ? ଯାହାକି ହାଇକୋର୍ଟ ଓଡ଼ିଶା, CM Odisha, Niranjan Pujari, Finance Department, Government of Odisha। ତ ବର୍ତ୍ତମାନ ସେଇଟା ଆସିଛି ଦେଖନ୍ତୁ ଫ୍ୟାକ୍ସ ମେଲ୍ରେ। ଓଡ଼ିଶା ଆଡ଼ଭୋକେଟ୍ ଜେନେରାଲ, ଯାହାକି ଆପଣଙ୍କର କୋର୍ଟ ଏଠାରେ ଭର୍ସନା କରିଛନ୍ତି ଗଭର୍ଣ୍ଣମେଣ୍ଟକୁ। ଏଟା ଦେଇଛନ୍ତି Secretary Government General Administrative PGR Department, Lok Sabha Bhavan, Bhubaneswar, Khordha. ତାପରେ Secretary to Government Finance Department, Secretary to Government Law Department, ସମସ୍ତଙ୍କୁ ଦେଇଛନ୍ତି। ଦେଖନ୍ତୁ, ଯେଉଁ WPC number ଥିଲା ଆପଣଙ୍କର 18527 2020ରେ। ତେଣୁ ଏଥିରେ ଯେଉଁ କେସ୍ ହେଇଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାଚୁଆଲ ଏମ୍ପ୍ଲୟିଜ୍ ଆସୋସିଏସନ୍ ତରଫରୁ ରିପ୍ରେଜେଣ୍ଟ କରିଥିଲେ ଆପଣଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ବିଜୟ କୁମାର ମଲ୍ଲ ସାର୍। ତ ସେଇ ଉପରେ କ୍ଲାରିଫିକେସନଟି ଏଠାରେ ଆସିଛି। ଦେଖନ୍ତୁ ଯେ ଆପଣଙ୍କର ଲିଷ୍ଟେଡ୍ କରାଯାଇଥିଲା ଆପ୍ଲିକେସନଟି 7/8/2020ରେ before Honourable Justice Biswanath Rath for admission ସେ କରିଥିଲେ। The Honourable Court after hearing was pleased issue notice, ଯାହାକି ଆପଣଙ୍କର କାଉଣ୍ଟର ୱିଥ୍ 6 ୱିକ୍, 6 ସପ୍ତାହ ଭିତରେ ଡିରେକ୍ସନ୍ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ କିଛି ଶୁଣୁନାହାନ୍ତି କି ବୁଝୁନାହାନ୍ତି। ତେଣୁ ବର୍ତ୍ତମାନ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ, ଯାହାକି କୋର୍ଟର ନିର୍ଦ୍ଦେଶକୁ ମଧ୍ୟ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି ସରକାର। ତେଣୁ କିଭଳି ଭାବରେ ଆପଣମାନଙ୍କ ଦ୍ୱାରା ଆପଣମାନେ ପ୍ରସ୍ତୁତି କରିଥିବା ସରକାର ଆଜି ଏଇଭଳି ଅବମାନନା କରୁଛନ୍ତି, କ୍ଲାରିଫିକେସନଟି ରଖୁନାହାନ୍ତି, ଉତ୍ତର ଦେଉନାହାନ୍ତି ଯେ ଯାହାକି ଯେଉଁ ଆପଣମାନଙ୍କର ଏନଗେଜ୍ କରାଯାଇଥିଲା କଣ୍ଟ୍ରାଚୁଆଲ ପୋଷ୍ଟ, ତାହାକୁ କ'ଣ କେତେ ପ୍ରୋସେସ୍ କରିଛନ୍ତି। ତାଙ୍କର ଯେଉଁ ଏନଗେଜ୍ କରିଥିଲେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଫ୍ ଷ୍ଟେଟ୍ରେ ହେଇଥିଲେ ମଧ୍ୟ କେବଳ ଆପଣଙ୍କର ମାସ୍ ଏଜୁକେସନରେ ରହିଯାଇଛି କଣ୍ଟ୍ରାଚୁଆଲ, ଯାହାକି ଉଚ୍ଛେଦ ହେଉନାହିଁ। ତେଣୁ ତାହାକୁ ସ୍କେମାଟିକ୍। ତେଣୁ ଏଠିରେ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହୁଁ ଯେ ଯେଉଁ ସଂଘର ବର୍ତ୍ତମାନ ଚାଲିଛି ରାଲି, ତାଙ୍କୁ ଦେଖନ୍ତୁ ବାର୍ଷିକ ଏଗ୍ରିମେଣ୍ଟ ହିସାବରେ କରାଯାଇଛି ଯେ ସ୍କିମ୍ ୱାଇଜ୍ରୁ ସ୍କେମାଟିକ୍। ତ ଏଠିରେ ଆପଣମାନଙ୍କର ପାଠ ପଢ଼େଇବେ, ଯଦି ତାଙ୍କର ପାଠ ଯଦି ସ୍ତର ଅଗ୍ରଗାମୀ ନ କଲା, ତେବେ ଆସନ୍ତା ବର୍ଷକୁ ସେ ଆଉ ଏଗ୍ରିମେଣ୍ଟ କରିବେ ନାହିଁ। ଏଇଭଳି ଗୋଟିଏ କେଉଁ ରାଜ୍ୟରେ ଏଇଭଳି ସ୍କିମ୍ ନାହିଁ, ଯାହାକି ସାରା ଦେଶରେ ଯଦି ଆମେ କଳନା କରିବା, କୌଣସି ଦେଶରେ ନାହିଁ।
ତା ସହିତ ରାଜ୍ୟ କଥା ଛାଡ଼ନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଏଭଳି କୁତ୍ସିତ ବ୍ୟବସ୍ଥା ଚାଲିଛି, ଯାହାକି ସ୍କେମାଟିକ୍ ବ୍ୟବସ୍ଥା। ତେଣୁ ଏହା ପ୍ରତି ନିଶ୍ଚିତ ଭାବରେ ବିଜୟ ସାର୍ଙ୍କର ଯେଉଁ ଅବଦାନ ନିଶ୍ଚିତ ସରକାରଙ୍କୁ ଦୋହଲାଇ ଦେବ, ଆଶା ଓ ବିଶ୍ୱାସ। ଆମେ ସେଥିରେ ସମସ୍ତ କର୍ମଚାରୀମାନେ କଣ୍ଟ୍ରାଚୁଆଲ ଆବଲିଶ ହେଉ ବୋଲି ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। ତେଣୁ କିନ୍ତୁ ସରକାର ଏପର୍ଯ୍ୟନ୍ତ ତାହାକୁ କିଛି ନ ଶୁଣି ନ ଜାଣି ସେମାନଙ୍କର କଥାକୁ ଚାପି ଦେବାକୁ ବସିଛନ୍ତି, ଯାହାକି ମାନ୍ୟବର କୋର୍ଟର ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରାଯାଉଛି। ଏବେ ଯେଉଁ ରାଲିଟି ଗଲା, ଯେଉଁ ଆନ୍ଦୋଳନଟି ଗଲା, କେତେ ମାତ୍ରାରେ ସରକାର ସଚେତନ ହେଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି? କିନ୍ତୁ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ସେଇ ରାଲିକୁ ନେଇ, ଆନ୍ଦୋଳନକୁ ନେଇ କିଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।